ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 28ତମ ତିରୋଧାନ ଦିବସ। ରାଜ୍ୟବ୍ୟାପୀ ବିଜେଡି ପାଳନ କରୁଛି ବିଜୁ ବାବୁଙ୍କର ତିରୋଧାନ ଦିବସ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି ବିଜେଡିର। ବିଜୁ ଜନତା ଦଳ ପକ୍ଷରୁ ବିନ୍ଦୁସାଗରରେ ତିଳ ତର୍ପଣ ମଧ୍ୟ କରାଯାଇଛି। ପରେ ବିଜୁବାବୁଙ୍କର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଜ୍ଞାପନ କରିଛନ୍ତି ବିଜେଡିର ବରିଷ୍ଠ ନେତା। ଆଉ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ମେୟର ସୁଲୋଚନା ଦାସ, ଏକାମ୍ର ପୂର୍ବତନ ବିଧାୟକ ଅଶୋକ ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ କର୍ପୋରେଟର ଯୋଗ ଦେଇଛନ୍ତି। ବିଜୁବାବୁଙ୍କର ସ୍ମୃତିଚାରଣ ମଧ୍ୟ ସମସ୍ତେ ମିଳିତ ଭାବରେ କରିଛନ୍ତି। ଶଙ୍ଖ ଭବନରେ ବି ବିଜେଡିର ବ୍ୟାପକ କାର୍ଯ୍ୟକ୍ରମ ରହିଛି। ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରିଛି ଦଳ। ତେବେ ଶଙ୍ଖ ଭବନରେ ଆୟୋଜିତ ସଭାରେ ଯୋଗଦେଇ ଅଭିଭାଷଣ ରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆଉ ଓଡ଼ିଶାର ନବନିର୍ମାଣର, ଆଧୁନିକ ଓଡ଼ିଶା ନିର୍ମାଣର ସ୍ଥପତି। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏ ଜାତି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ଗର୍ବ। ତାଙ୍କୁ ସମସ୍ତେ ମନେ ପକାଉଛନ୍ତି ଆଜିର ଦିନରେ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଦେଉକୁରୀ ଗାଁରେ ବାର୍ଷିକ ଅଷ୍ଟପ୍ରହର ଏବଂ 108 ହନୁମାନ ଚାଲିସା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଷୁବ ସଂକ୍ରାନ୍ତି ସୋମବାରଠାରୁ ଦେଉକୁରୀ ଗାଁ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏହି ଅଷ୍ଟାଦଶ ବାର୍ଷିକ ଅଷ୍ଟପ୍ରହର ହରିହାଟ ନାମଯଜ୍ଞ ଏବଂ 108 ହନୁମାନ ଚାଲିସା ପାଠ ଆରମ୍ଭ ହୋଇଥିଲା। ସୋମବାର ଦିନ ପୂର୍ଣ୍ଣାହୁତି ଶୁଭାଧିବାସ କରାଯାଇଥିବା ବେଳେ ମଙ୍ଗଳବାର ହରିହାଟ ସହିତ ଅହୋରାତ୍ର ନାମଯଜ୍ଞ କରାଯାଇଥିଲା। ଆଜି ନଗର ସଂକୀର୍ତ୍ତନ ସହିତ ମହୋତ୍ସବ କରାଯାଇ ଉଦଯାପନୀ କରାଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବୈଦିକ ପଣ୍ଡିତ, ପ୍ରବଚକ ଏବଂ ହନୁମାନ ସାଧକମାନେ ଯୋଗଦେଇ ନାମଯଜ୍ଞ କରିଥିଲେ। ଏହି ଅବସରରେ ପ୍ରବଚନ ପାଠ ମଧ୍ୟ କରାଯାଇଥିଲା। 3 ଦିନ ଧରି ନାମ ସଂକୀର୍ତ୍ତନ ଏବଂ ହନୁମାନ ଚାଲିସା ପାଠରେ ପୁରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଖପାଖ ଗାଁର ଶ୍ରଦ୍ଧାଳୁଙ୍କର ପାଇଁ ସମୂହ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଭଜନ, କୀର୍ତ୍ତନ ଏବଂ ପ୍ରବଚନର ଆସର ମଧ୍ୟ ଜମି ରହିଥିଲା। ଅହୋରାତ୍ର ନାମଯଜ୍ଞ ସହିତ ହନୁମାନ ଚାଲିସା ପାଠ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଚାଲିଥିଲା। ବୈଦିକ ପଣ୍ଡିତ, ପ୍ରବଚକ ଓ ଅନ୍ୟ ପୁରୋହିତଙ୍କର ଗହଣରେ ଏ ହନୁମାନ ଚାଲିସା ପାଠ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିଥିଲା। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଏଭଳି ଏକ ବୈଦିକ ରୀତିନୀତିରେ ଯଦି ଆମେ କହିପାରିବା ଅଷ୍ଟପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଏହି ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅହୋରାତ୍ର ନାମଯଜ୍ଞରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ବୈଦିକ ପଣ୍ଡିତ, ପୂଜକ, ସଭା ସମିତିର ଅନେକ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏହାକୁ ସଫଳ କରାଇଥିଲେ।